ମତ୍ସ୍ୟ ଚାଷୀଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ଗଣପତି ଗୌଡ଼। ଗଜପତି ଜିଲ୍ଲା ଗୁମ୍ମା ବ୍ଲକ ଅନ୍ତର୍ଗତ ତରଙ୍ଗଡ଼ା ପଞ୍ଚାୟତର କୁଲଣ୍ଡା ଗ୍ରାମର ଗଣପତି ଗୌଡ଼ ଉତ୍କୃଷ୍ଟ ମତ୍ସ୍ୟ ଚାଷୀ ଭାବେ ଆଜି ପରିଚିତ ହୋଇଛନ୍ତି। ସେ 2014ରୁ 2019 ପର୍ଯ୍ୟନ୍ତ ମାଛ ଚାଷ କରୁଥିଲେ। କରୋନା ପରେ ଯାଆଁଳ ଚାଷ କରିବା ପାଇଁ ମତ୍ସ୍ୟ ବିଭାଗ ପକ୍ଷରୁ ପ୍ରୋତ୍ସାହନ ମିଳିବା ପରେ ସେ ଯାଆଁଳ ଚାଷ କରିଥିଲେ। କାରଣ ଜିଲ୍ଲାରେ ଯାଆଁଳ ଚାଷର ଚାହିଦା ବହୁତ ରହୁଥିଲା, କିନ୍ତୁ ଯାଆଁଳର ଅଭାବ ରହିଯାଉଥିଲା, ଯାହାଫଳରେ ବର୍ତ୍ତମାନ ମତ୍ସ୍ୟ ଚାଷୀମାନେ ଭଲ ଯାଆଁଳ ପାଇପାରୁଛନ୍ତି। ଜିଲ୍ଲାର ବିଭିନ୍ନ କୋଣ ଅନୁକୋଣକୁ, ଜିଲ୍ଲା ବାହାରକୁ ଓ ପଡ଼ୋଶୀ ରାଜ୍ୟ ଶ୍ରୀକାକୁଲମ ଜିଲ୍ଲାକୁ ଏହି ଯାଆଁଳ ବିକ୍ରି କରି ଲାଭବାନ ହୋଇପାରିଛନ୍ତି। ସ୍ୱଳ୍ପ ଦାମରେ ଓ ଭଲ ଯାଆଁଳ ପାଇ ମତ୍ସ୍ୟ ଚାଷୀ ବହୁତ ଖୁସି ବ୍ୟକ୍ତ କରିଛନ୍ତି। ସ୍ୱୟଂ ସହାୟକ ଗୋଷ୍ଠୀମାନେ ଏହି ଚାଷ କରି ଲାଭବାନ ହୋଇପାରିଛନ୍ତି। ମତ୍ସ୍ୟ ଚାଷୀ ଗଣପତି ଗୌଡ଼ ଏହି ଚାଷ କରି ବର୍ଷକୁ 4ରୁ 5 ଲକ୍ଷ ଟଙ୍କା ଲାଭବାନ ହୋଇପାରୁଛନ୍ତି। ଏଥିସହ ଏହି ଚାଷ ଦ୍ୱାରା ନିଜର ସାମାଜିକ ଅର୍ଥନୈତିକ ବୃଦ୍ଧି କରିବା ସହ ସମାଜର ମୁଖ୍ୟ ସ୍ରୋତରେ ପହଞ୍ଚି ପାରିଛନ୍ତି। ସେ ଅନ୍ୟମାନଙ୍କୁ ରୋଜଗାର ଦେଇପାରିଛନ୍ତି ଓ ଅନ୍ୟ ଚାଷୀଙ୍କ ପାଇଁ ପ୍ରେରଣାଦାୟକ ହୋଇପାରିଛନ୍ତି। ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନାରେ ସେ ରିହାତି ମଧ୍ୟ ପାଇପାରୁଛନ୍ତି।
ଆଗରୁ ଖାଲି ଧାନ ଚାଷ କରୁଥିଲୁ, ତାପରେ ମତ୍ସ୍ୟ ବିଭାଗର ସହାୟତା ପାଇକରି ମାଛ ଚାଷ କରୁଛୁ। ମାଛ ବଡ଼ ମାଛ କରୁଥିଲୁ, ତାପରେ ଆମେ ଛୋଟ ମାଛରେ ଯାଆଁଳ ଚାଷ କଲୁ। ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ଜିଲ୍ଲା ମଧ୍ୟ ଆମେ ପଠାଇ ପାରୁଛୁ।
ଏ ଚାଷ କରି ଆପଣ ଲାଭବାନ ହୋଇପାରୁଛନ୍ତି?
ହଁ ଆଜ୍ଞା, ଲାଭବାନ ହେଉଛି। ମୁଁ ଲାଭବାନ ହେଉଛି, ମୋ ସହିତ ଲେବର ମଧ୍ୟ ଗୋଟେ 6ଟା ବଞ୍ଚୁଛନ୍ତି।
କେତେ ଲାଭବାନ ହେଇପାରୁଛନ୍ତି?
ବର୍ଷକୁ ପ୍ରାୟ ଗୋଟେ 5 ଲକ୍ଷ ଟଙ୍କାର ପ୍ରଫିଟ୍ ପାଉଛି ସାର୍।
ଅନ୍ୟ ଚାଷୀକୁ କ'ଣ ଦେବେ ପ୍ରେରଣା?
ମୋର ଭଳିଆ ଯଦି ଚାଷ କରି ସେମାନେ ବି କଲେ ଲାଭବାନ କିଛି ହେଇଥାନ୍ତେ।
ଆପଣ କେତେ ଖୁସି ଅଛନ୍ତି?
ହଁ, ଖୁସି ଅଛି ସାର୍।
నా పేరు భారతి.
ହଁ, କେଉଁ ଗ୍ରୁପ୍?
మాది సరస్వతి గ్రూప్, జోగిపాడు.
ଯାଆଁଳା ନେଇକରି ମାଛ ଚାଷ କରୁଛନ୍ତି?
ఇక్కడ నుంచి చేప పిల్లలు తీసుకొని వెళ్ళి మా చెరువులో వదులుతాం. అవి పెద్ద అయితే మేము అమ్ముకుంటాం.
ଲାଭବାନ ହେଉଛନ୍ତି, ପ୍ରଫିଟ୍ ହେଉଛନ୍ତି?
లాభం పెరిగితే లాభం అవుతుంది.
ଆପଣ ନାଁଟା?
ରାଜଲକ୍ଷ୍ମୀ।
କେଉଁ ଗ୍ରୁପ୍?
ସରସ୍ୱତୀ ଗ୍ରୁପ।
କ'ଣ କହିବେ, ଏଠୁ ଯାଆଁଳା ନେଉଛନ୍ତି, ମାଛ ଚାଷ କରୁଛନ୍ତି?
ଜୋଗିପାଡୁ ସରସ୍ୱତୀ ଗ୍ରୁପ।
ଗ୍ରୁପ୍।
ହଁ, ମାଛ ନେଇକି ଚାଷ କରିକି ବଡ଼ ହେଲେ ବିକ୍ରି କରୁଛନ୍ତି।
ଶ୍ରୀ ଗଣପତି ଗୌଡ଼ 2014ଠୁ 2019 ପର୍ଯ୍ୟନ୍ତ ମାଛ ଚାଷ କରୁଥିଲେ। 2019 କରୋନା ଯେତେବେଳେ ଆସିଲା, କରୋନା ପରେ ତାଙ୍କୁ ଆମେ ପ୍ରୋତ୍ସାହନ ଦେଇଥିଲୁ ଆଉ କହିଥିଲୁ ଯେ ଯାଆଁଳ ଚାଷ କରିବା ପାଇଁ, ଯେହେତୁ ଆମ ଜିଲ୍ଲାରେ ଯାଆଁଳ ଚାଷର ଚାହିଦା ବହୁତ ଥିଲା କିନ୍ତୁ ଅଭାବ ରହିଯାଉଥିଲା। ତ ସେ ଯାଆଁଳ ଚାଷ କରିବା ଆରମ୍ଭ କରିଥିଲେ, ଆଉ ଯଦ୍ୱାରା ଆଖପାଖର ଲୋକ, ଆମର ଗଜପତିର, ଗୁଣପୁରର, ପାଖାପାଖି ଆମର ଶ୍ରୀକାକୁଲମ ଜିଲ୍ଲାର କିଛି ଚାଷୀ ବି ଏଇ ପାଖ ଗାଁ ପାଖରୁ ଭଲ ଯାଆଁଳ ପାଇପାରୁଛନ୍ତି ଆଉ ସ୍ୱଳ୍ପ ଦାମରେ ପାଇପାରୁଛନ୍ତି। କମ୍ ଦାମରେ ଭଲ ଯାଆଁଳ ପାଇକି ଚାଷୀମାନେ ବି ବହୁତ ଖୁସି ଅଛନ୍ତି। ଆଉ ଶ୍ରୀ ଗଣପତି ଗୌଡ଼ ମଧ୍ୟ ବର୍ଷକୁ ପାଖାପାଖି 5ରୁ 6 ଲକ୍ଷ ଟଙ୍କା ଲାଭବାନ ପାଇକି ସେ ବି ବହୁତ ଖୁସି ଅଛନ୍ତି।
ଚାଷୀ କ'ଣ ମେସେଜ ଦେବେ?
ଚାଷୀଙ୍କୁ ଆମେ ଏହା କହିବା ଯେ ଗଣପତି ଗୌଡ଼ଙ୍କଠୁ ଦେଖିବେ, ସେମାନେ ତାଙ୍କଠୁ ପ୍ରେରଣା ପାଇବେ ଆଉ ଅନ୍ୟ ଚାଷୀ ବି ମାଛ ଚାଷ ପ୍ରତି ଆଗ୍ରହ ପ୍ରକାଶ କରନ୍ତୁ ଆଉ ମାଛ ଚାଷ କରନ୍ତୁ ଭଲ ଭାବରେ।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।